ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ। ଜନଶୁଣାଣି ବେଳେ 35 ବର୍ଷୀୟ ଯୁବକ ଚାପୁଡ଼ା ମାରିଥିବା ଅଭିଯୋଗ। ଗିରଫ ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ରିମାଣ୍ଡରେ ଯିବ ବ୍ରହ୍ମପୁର ଶ୍ରୀମାନଗରରେ ବିଭତ୍ସ ହତ୍ୟାକାଣ୍ଡର ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ପୋଲିସ। କର୍ଣ୍ଣାଟକରୁ କରାଯାଇଛି ଗିରଫ। 2011ରେ ନିଜ ସମ୍ପର୍କୀୟ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ମାମଲାରେ ହୋଇଥିଲା ଗିରଫ। କଟକ ମଧୁପାଟଣା ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। 14 ତାରିଖରୁ ନାବାଳିକା ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଜଗତସିଂହପୁରରେ ନାବାଳିକାକୁ ବିବାହ ନିର୍ଯାତନା ମାମଲା। ଫେରାର ପୁଲିସ ଏସ୍ଆଇ ଅମିତ ପାଢ଼ୀ ରାଜ୍ୟ ବାହାରୁ ଗିରଫ। 4 ମାସ ଧରି ଥିଲେ ଫେରାର। ଥାନାର ଦ୍ୱାରସ୍ଥ ହୋଇଥିଲେ ନାବାଳିକା। ମଦ ନିଶାରେ ଭାଇକୁ ହତ୍ୟା କଲା ଭାଇ। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ମୃତ। କେନ୍ଦୁଝର ଚମ୍ପୁଆ ଥାନା ରେମୁଳି କଲୋନୀରେ ଅଘଟଣ। ଘଟଣାସ୍ଥଳରେ ପୋଲିସର ଛାନଭିନ। 30 ଦିନ ଜେଲରେ ରହିଲେ ପଦ ହରାଇବେ ନେତା। ସଙ୍ଗୀନ ଅପରାଧରେ ଗିରଫ ନେତାଙ୍କ ବିରୁଦ୍ଧରେ ନୂଆ ବିଲ୍ ଆଣିବେ କେନ୍ଦ୍ର ସରକାର। ଆଜି ଲୋକସଭାରେ 3ଟି ବିଧେୟକ ଆଗତ କରିବେ ଗୃହମନ୍ତ୍ରୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଅଧିକ ଓଜନର ବ୍ୟାଗପତ୍ର ନେଲେ ଦେବାକୁ ହେବ ଜରିମାନା। ଖୁବ୍ ଶୀଘ୍ର ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କ ପାଇଁ ବ୍ୟାଗେଜ ନିୟମ ଲାଗୁ କରିବେ ରେଳ ମନ୍ତ୍ରଣାଳୟ।